ମାଡ଼ି ଚାଲିଛି କରୋନା, ତେଣୁ ଭାଇରସକୁ ପ୍ରତିହତ କରିବାକୁ ଆଜିଠୁ ଦିଆଯିବ ପ୍ରିକସନ୍ ଡୋଜ୍। ଟିକା ନେବେ 60 ବର୍ଷରୁ ଅଧିକ ବ୍ୟକ୍ତି ଏବଂ ସମ୍ମୁଖ ଯୋଦ୍ଧା। 52,37,000 ବରିଷ୍ଠ ନାଗରିକଙ୍କୁ ଦିଆଯିବ ପ୍ରିକସନ୍ ଡୋଜ୍। ବିଭିନ୍ନ ରୋଗରେ ଆକ୍ରାନ୍ତ ଥିବା ବରିଷ୍ଠ ବ୍ୟକ୍ତିଙ୍କୁ ମଧ୍ୟ ପ୍ରିକସନ୍ ଡୋଜ୍ ଦିଆଯିବ। ସେହିପରି 7,05,000 ସ୍ୱାସ୍ଥ୍ୟକର୍ମୀ ଏବଂ ସମ୍ମୁଖ ଯୋଦ୍ଧା ନେବେ ଟିକା। ଦ୍ୱିତୀୟ ଡୋଜ୍ ନେବାର 9 ମାସ ବିତିଥିଲେ ନେଇପାରିବେ ପ୍ରିକସନ୍ ଡୋଜ୍। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ପ୍ରୋଟେକ୍ଟିଭ୍ ଡୋଜ୍ ମୁଖ୍ୟତଃ ଆଗଧାଡ଼ିରେ ଥିବା ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷା ପାଇଁ ଦିଆଯିବ ଏବଂ ଆଶା କରାଯାଉଛି ଡବଲ ଡୋଜ୍ ପରେ ବୁଷ୍ଟର ଡୋଜ୍ ଦିଆଯିବ। ପୂର୍ବ ଭଳି ଯେତିକି ସଂଖ୍ୟକ ଟିକାକରଣ କେନ୍ଦ୍ରରେ ଟିକାଦାନ କରାଯାଉଥିଲା ତାହା ବଳବତ୍ତର ରହିବ। ବରିଷ୍ଠ ନାଗରିକ ଓ ସମ୍ମୁଖ ଯୋଦ୍ଧାଙ୍କୁ ଟିକାକରଣ ପାଇଁ ଜିଲ୍ଲାସ୍ତରରେ ମଧ୍ୟ ପ୍ରସ୍ତୁତି ହୋଇଛି। ମାଡ଼ି ଚାଲିଛି କରୋନା, ତେଣୁ ଭାଇରସକୁ ପ୍ରତିହତ କରିବାକୁ ଆଜିଠୁ ଦିଆଯିବ ପ୍ରିକସନ୍ ଡୋଜ୍। ଟିକା ନେବେ 60 ବର୍ଷରୁ ଅଧିକ ବ୍ୟକ୍ତି ଏବଂ ସମ୍ମୁଖ ଯୋଦ୍ଧା ଏବଂ 52,37,000 ବରିଷ୍ଠ ନାଗରିକଙ୍କୁ ଦିଆଯିବ ପ୍ରିକସନ୍ ଡୋଜ୍। ବିଭିନ୍ନ ରୋଗରେ ଆକ୍ରାନ୍ତ ଥିବା ବରିଷ୍ଠ ବ୍ୟକ୍ତିଙ୍କୁ ପ୍ରିକସନ୍ ଡୋଜ୍ ଦିଆଯିବ। ସେହିପରି 7,05,000 ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧା ଟିକା ନେବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ କୁମାର ଜେନା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମନୋଜ, ଟିକେ ଜାଣିବାକୁ ଚାହିଁବୁ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଉ ଏକ କୋଭିଡକୁ ମୁକାବିଲା କରିବା ପାଇଁ ଆଉ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି ପୁରା ଭାରତ। କିନ୍ତୁ ଓଡ଼ିଶା କଥା କହିବା ତାହେଲେ ଆଜିଠୁ ଯେଉଁ ପ୍ରିକସନ୍ ଡୋଜ୍ ଦିଆଯିବ, କେତୋଟି ସେଣ୍ଟର କରାଯାଇଛି, କେଉଁମାନଙ୍କୁ ଦିଆଯିବ, ଅପଡେଟ୍ ଖବର କ'ଣ ରହିଛି, କେବେଠୁ ଦିଆଯିବ?
ଦେଖନ୍ତୁ ଲକ୍ଷ୍ମୀକାନ୍ତ, ଏଇଟା ହେଉଛି ସମୟର ସବୁଠାରୁ ବଡ଼ ଆବଶ୍ୟକତା ବୋଲି ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ଯିଏ ବିଜୟ ମହାପାତ୍ର, ସେ ସ୍ପଷ୍ଟ କରିଛନ୍ତି ଯେହେତୁ କୋଭିଡ ସଂକ୍ରମଣ ବର୍ତ୍ତମାନ ସମୟରେ ଅଧିକ କ୍ଷିପ୍ର ଗତିରେ ବଢି ବଢି ଚାଲିଛି ଏବଂ ସଂକ୍ରମଣ ସଂଖ୍ୟା ବଢେଇ ଚାଲିଛି, ତେଣୁ ତାକୁ ଦୃଷ୍ଟିରେ ରଖି ଏଭଳି ବୁଷ୍ଟର ଡୋଜ ବା ତାକୁ କୁହାଯାଉଛି ପ୍ରୋଟେକ୍ଟିଭ ଡୋଜ ବୋଲି କୁହାଯାଉଛି, ତାପରେ ଗୁରୁତ୍ୱ ଦିଆଯାଇଛି। ପ୍ରାଥମିକ ଭାବରେ ସମ୍ମୁଖ ଯୋଦ୍ଧା ଏବଂ ଖାସ କରି ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଟିକାଦାନ ବ୍ୟବସ୍ଥା କରାଯାଇଛି ଏବଂ ସାରା ରାଜ୍ୟରେ ଯେଭଳି ପୂର୍ବରୁ ଟିକାଦାନ କେନ୍ଦ୍ର ରହିଥିଲା ସେ କେନ୍ଦ୍ର ଗୁଡ଼ିକରେ ପରିଚାଳିତ ହେବ। ତା ଛଡା ଯେଉଁମାନେ ବୟସ୍କ ଅଛନ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ ଲୋକମାନେ ଅଛନ୍ତି ଏବଂ ସେମାନଙ୍କୁ କୋମର୍ବିଡ ଅର୍ଥାତ୍ ଅନ୍ୟ ଜଟିଳ ରୋଗ ରହିଛି, ସେମାନଙ୍କୁ ଏ ଟୀକା ନେବା ପାଇଁ ଗୁରୁତ୍ୱ ଦିଆଯାଇଛି। ତେଣୁ ପ୍ରାଥମିକ ଭାବରେ ଏ ଟୀକା ନେବା ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କୁ ଗୁରୁତ୍ୱ ଦିଆଯାଇଥିଲା ବେଳେ ଏବଂ ଫେଜ୍ ୱାଇଜ ବା ପର୍ଯ୍ୟାୟକ୍ରମେ ସାରା ରାଜ୍ୟରେ ଏହି ଟୀକାକରଣ କରାଯିବ। ବିଜୟ ମହାପାତ୍ର ସ୍ପଷ୍ଟ କରିଛନ୍ତି ଯେ ଏହା ହେଉଛି ବର୍ତ୍ତମାନ ସମୟରେ କୋଭିଡ ମୁକାବିଲା କରିବା ପାଇଁ ଏଇଟା ହେଉଛି ସବୁଠାରୁ ବଡ଼ ବଡ଼ ଅସ୍ତ୍ର ବୋଲି ଆମେ କହିପାରିବା। କାରଣ ଯେହେତୁ ଗତ ପ୍ରଥମ ଏବଂ ଦ୍ୱିତୀୟ ଯୋଉ ଡୋଜ ରହିଛି ତାର ପ୍ରଭାବ ଆମେ ଅନୁଭବ କରିଛନ୍ତି ବୋଲି ସେ ସ୍ପଷ୍ଟ କରିଛନ୍ତି ଏବଂ ଏହାର ପ୍ରଭାବରେ ସଂକ୍ରମଣ କମିଛି ଏବଂ ମୃତ୍ୟୁ ହାରକୁ ମଧ୍ୟ ଆମେ ରୋକିପାରିଛନ୍ତି। ତେଣୁ ସେ ଦୃଷ୍ଟିରୁ ବୁଷ୍ଟର ଡୋଜର ଆବଶ୍ୟକତା ରହିଛି ଏବଂ ପାଖାପାଖି ସମସ୍ତ ପୁରୁଣା କେନ୍ଦ୍ର ଯାହା ଯେଉଁଠି ଟିକାଦାନ କେନ୍ଦ୍ର ଟିକାଦାନ କରାଯାଉଥିଲା, ଅବଶ୍ୟ ଏବେ 15ରୁ 18 ବର୍ଷ ଟିକାକରଣ କାର୍ଯ୍ୟ ଚାଲିଛି, ସେ ଦୃଷ୍ଟିରେ ତାକୁ ଦୃଷ୍ଟିରେ ରଖି ଏ ଟିକାଦାନ କାର୍ଯ୍ୟ ଏଇ ବୁଷ୍ଟର ଡୋଜ ବା ପ୍ରୋଟେକ୍ଟିଭ ଡୋଜ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ରାଜଧାନୀ ଭୁବନେଶ୍ୱରରେ କେତୋଟି କେଉଁ କେଉଁ ସେଣ୍ଟର ଦିଆଯିବ, ସେମିତି କିଛି ସେଣ୍ଟର କରାଯାଇଛି କି ଡେଡିକେଟେଡ୍?
ଡେଡିକେଟେଡ ବା ଉତ୍ସର୍ଗୀକୃତ ସେଣ୍ଟର ନୁହଁ, ଯେଉଁଭଳି ଭାବରେ ପୂର୍ବରୁ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଟିକାଦାନ କେନ୍ଦ୍ର ଖୋଲାଯାଇଥିଲା, ପାଖାପାଖି ସେ ସଂଖ୍ୟା ଆମେ 1200 ବୋଲି କହିପାରିବା। ତେଣୁ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଖାସ କରି ଯଦି ଜଣେ ବ୍ୟକ୍ତି ଚାହିଁବ ସେ ଅନଲାଇନରେ ବୁକିଂ କରି ସ୍ଲଟ ବୁକିଂ କରିପାରିବ ଏବଂ ଅଫଲାଇନ ଅର୍ଥାତ୍ ସିଧା କେନ୍ଦ୍ରକୁ ଯାଇ ମଧ୍ୟ କିଛି ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ବା ସମ୍ମୁଖ ଯୋଦ୍ଧା ଅଛନ୍ତି ବା ବୟସ୍କ ବ୍ୟକ୍ତି ଅଛନ୍ତି, ସେମାନେ ଟିକାଦାନ କେନ୍ଦ୍ରକୁ ଯାଇ ପଞ୍ଜୀକରଣ କରିପାରିବେ ଏବଂ ଟିକା ନେଇପାରିବେ। ତେବେ ଗହଳିକୁ କମେଇବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ଧନ୍ୟବାଦ ମନୋଜ ଅଧିକ ସୂଚନା ପାଇଁ। ମନୋଜ କୁମାର ଜେନା ଥିଲେ ଚିଫ୍ କରେସ୍ପଣ୍ଡେଣ୍ଟ ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବା କୋଭିଡକୁ ପରାଜୟ କରିବା ପାଇଁ ବା କୋଭିଡ ବିରୁଦ୍ଧରେ ଲଢ଼େଇରେ ଆଉ ଏକ ପାଦ ଆଗକୁ ଯିବାକୁ ପଡ଼ୁଛି ଆମକୁ ଏବଂ ବୁଷ୍ଟର ଡୋଜ୍ ବା ପ୍ରୋଟେକ୍ଟିଭ୍ ଡୋଜ୍ ବର୍ତ୍ତମାନ ନେବେ 60 ବର୍ଷରୁ ଉର୍ଦ୍ଧ୍ୱ ରୋଗାଗ୍ରସ୍ତ ଲୋକମାନେ ଏବଂ ସମ୍ମୁଖ ଯୋଦ୍ଧାମାନେ। ରାଜ୍ୟର 97% କରୋନା ଆକ୍ରାନ୍ତଙ୍କ ଦରକାର ନାହିଁ ହସ୍ପିଟାଲ।